ଚାଲନ୍ତୁ, ଆମେ କିଛି ମୋମେଣ୍ଟସ୍ ଏ ଡ୍ୟାମ୍ ବା ଲେକ୍ରେ ବିତେଇବା। ଦେଖନ୍ତୁ, ଛୋଟ ପିଲାମାନେ କେମିତି ଖେଳୁଛନ୍ତି। ତା ସହିତ ଏଇ ଡ୍ୟାମ୍ରେ ବହୁତ ଲଭର୍ସ, ସ୍କୁଲ ପିଲା, କଲେଜ ପିଲା ବି ଆସନ୍ତି। ଏହା ନାଁ ହେଉଛି ଖଣ୍ଡବାସଲା ଡ୍ୟାମ୍। ଏହା ଲଗଭଗ ପୁନେ ଷ୍ଟେସନ ଠାରୁ 22 କିଲୋମିଟର ଦୂରରେ ଭଲ ନ୍ୟାଚୁରାଲ୍ ଜାଗାରେ ହିଁ ଅଛି। ଏହା ଆର୍ଟିଫିସିଆଲ ଲେକ୍ ଏବଂ ଏହାର ସାଇଡ଼ରେ ପାହାଡ଼ ଅଛି। ଭଲ ମାଉଣ୍ଟେନ୍ ଭ୍ୟୁ ସାଇଟ୍ ଏବଂ ଏହା ସହ ଲୋକମାନେ ନ୍ୟାଚୁରାଲ୍ ଜାଗା ଦେଖିବା ପାଇଁ ଏଠି ମାଡ଼ି ଆସନ୍ତି। ତା ସହିତ ଗାଧାନ୍ତି ବି ଏଠି। ଯଦି ଏହା ଆର୍ଟିଫିସିଆଲ ଲେକ୍ ହେଲେ ବି, ଏହା ଯେତେବେଳେ ବର୍ଷା ସିଜନରେ ଜଳସ୍ତର ବଢ଼େ, ସେତେବେଳେ ଡ୍ୟାମ୍ର ଗେଟ୍ ବି ଖୋଲାଯାଏ। ଏହା ପାଖାପାଖି NDA ରହିଛି, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ। ଚାଲନ୍ତୁ, କିଛି ସମୟ ଏହି ଲେକ୍ରେ ବିତେଇବା ଏବଂ ଦେଖିବା ଲୋକମାନେ କ'ଣ କରୁଛନ୍ତି, ଏ ପାଣିର କଲର୍, ତା ସହ ଗୋଟେ ନ୍ୟାଚୁରାଲ୍ ହଟସ୍ପଟ୍ର କ'ଣ ରହୁଛି ଫିଚର୍ସ। ଦେଖନ୍ତୁ, କ୍ୟାମେଲରେ ବି ଲୋକ ବସୁଛନ୍ତି, ଚଢ଼ୁଛନ୍ତି। ତା ସହିତ ଏଠି ଡ୍ୟାମ୍ କିନାରରେ ବହୁତ ପ୍ରକାରର ଫାଲୁଦା, ଭେଲ, ଚାୟ, ନାରିଅଲ ପାନି ଏସବୁ ବି ଏଠି ମିଳେ।
पुढे दाखव आता आदित्यकडे घे.
ଲୋକମାନେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଏଠି ମାଡ଼ି ଆସନ୍ତି, ସନ୍ଧ୍ୟା ସମୟରେ, ସକାଳ ସମୟରେ, ଦ୍ୱିପହରରେ ବି। ତେଣୁ ଏଠି ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଲୋକ ନିଜର କିଛି ସମୟ ଏବଂ ନିଜର ଭାରାକ୍ରାନ୍ତ ଜୀବନରେ ଶାନ୍ତିର ଖୁସିରେ ଏଠି ଆସନ୍ତି।
ତାପରେ ଏଠି 1 ଆୱାର୍ସ କହିକି।
ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Bye friends.